Hello, hi friends, welcome to my channel. ତ ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆଜିର ଏପିସୋଡ଼ଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଏଜେ ଆମର ଏଜେକୁ ଆକାଶ ବିଷ ଦେଇକି ମାରିଛି। ଦେଖିବେ ଆପଣ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଗେ ଫାଷ୍ଟ, ତାପରେ ଯାଇ କଥା ରହୁଛି। ବାଏ। ତ ଫ୍ରେଣ୍ଡସ୍, ଏଜେ ଯେତେବେଳେ ଶୋଇଥିଲା ଘରେ ସେପଟେ ସେଇ ଟାଇମ୍ରେ ଯାଇକି ଅମ୍ବିକା ହେରିକା ସମସ୍ତେ ଡାକିଲେ, କହିଲେ ଆଜି ଏଜେ, ଏଜେ, ଏଜେ ଉଠ, ଉଠିଲାନି। ସେଥିପାଇଁ ଆଉ ମାନିନୀ ବି ବହୁତ ମାନେ ଟେନସନ୍ ରହିଲା। ଆଉ ହେଉଛି କହିଲା, ଏଜେ କ'ଣ ଉଠୁନାହାନ୍ତି, କ'ଣ ହେଇଛି? ଦେଖିଲା ଏଜେ ତ ମିଛି ମିଛିଆ ଶୋଇଛନ୍ତି। ଏଜେକୁ ସେଇଠୁ ଡାକିକି କହିଲେ, ଉଠ ଉଠ, ଉଠିଲା, ଉଠିଲେନି। ତାପରେ ସେଇଠୁ ଏଜେ ପାଟି କଲା, ସେଇଠୁ ସମସ୍ତେ ପଳେଇଲେ। ପଳେଇଲେ ଯେତେବେଳେ, ତାପରେ କ'ଣ ହେଲା ନା ହେଉଛି ହଠାତ୍ ଗୋଟେ ଚିଲେଇଲା ଶବ୍ଦ ଶୁଭିଲା। ଚିଲେଇଲା ଶବ୍ଦ ଶୁଭିଲା ଯେତେବେଳେ, ତ ଫ୍ରେଣ୍ଡ, ସେ ଚିଲେଇଲା, କହିଲା କିଏ ନା ମାନିନୀ। ମାନିନୀ କହିଲା ଆ, ଏମିତି ଚିଲେଇଲା ଯେତେବେଳେ, ସେଇଠୁ ଏଜେ ସେଇଠୁ ଫଟକି ଉଠିଲା, କହିଲା ଏମିତି ଶବ୍ଦ କିଏ, କ'ଣ ହେଲା? ତାପରେ ସେଇଠୁ ଯେତେବେଳେ ଏଇଭଳିଆ କଥା କହିଲେ, ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ ହେଉଛି କ'ଣ ହେଲା ନା ହେଉଛି ଉଠିକି ଦୌଡ଼ିକି ଗଲା, କହିଲା କ'ଣ ହେଲା, କ'ଣ ହେଲା? ମାନିନୀ ସାଉଣ୍ଡ କ'ଣ ଶୁଭିଲା। ଯେତେବେଳେ ଉଠିକି ଆଇଲା, ସେଇ ଟାଇମ୍ରେ ଦେଖିଲା ତାଙ୍କର ହେଉଛି ହାପି ବାର୍ଥଡ଼େ କାହାର? ଏଜେର ଜନ୍ମଦିନ। ଏଜେର ଜନ୍ମଦିନ ଯେତେବେଳେ ଏଜେ ସେଇଠୁ କେକ୍ କାଟା ପିଟା କଲେ, ଏଜେ ମନା କରିଥିଲା, ଏଜେ ସେଇଠୁ କେକ୍ କାଟିଲା, ଗୋଟେ ଡ୍ୟାନ୍ସ ହେଲା, ଏଜେ ନାଚିଲା ମାନିନୀ ଧରିକି ନାଚିଲା। ଯେତେବେଳେ ମାନିନୀ କହିଲା ତୁମେ ନାଚିପାରନା, ମାନିନୀ ତ ରାଗିଥାଏ। ଆଉ ସେଇଠୁ କେକ୍ ସମସ୍ତେ ଦେଲା, ମାନିନୀ ଦେଲାନି, ବହୁତ ମନ କଷ୍ଟ କଲା ମାନିନୀ। ଆଉ ଏ କଥା ତ ହେଲା, ଆକାଶ ସେଇ ଟାଇମ୍ରେ କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ଯେତେବେଳେ ଦିଆହେଲା, ଆକାଶ ସେଇ ଟାଇମ୍ରେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ବଟିକା ମିଶାଇଦେଲା। ବଟିକା ମିଶାଇ ଦେଲା ଯେତେବେଳେ, ସେଇଠୁ କିଛି ସମୟ ପରେ ତାପରେ କ'ଣ ହେଲା ନା ତା ମୁଣ୍ଡ ବୁଲେଇଲା। ମୁଣ୍ଡ ଯେତେବେଳେ ବୁଲେଇଲା, ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ ମୁଣ୍ଡ ବୁଲେଇଲା ଯେତେବେଳେ ଗଡ଼ିକି ପଇଲା। ଗଡ଼ିକି ଯେତେବେଳେ ପଇଲା, ସେଇଠୁ ସାଙ୍ଗେ ସାଙ୍ଗେ ଭିତରେ ମାନିନୀ ଧରିନେଲା, କହିଲା ଆଜି ଏଜେ, ଏଜେ କ'ଣ ହେଲା? ସେ କହିଲା ଯେ ନା କିଛି ହେଇନି। ତାପରେ ଫେର ସେଇଠୁ କ'ଣ ହେଲା ନା କିଛି ସମୟ ପରେ ଫେର ମୁଣ୍ଡ ବୁଲେଇଲା, ଫେର ଗଡ଼ିକି ପଇଲା। ଆକାଶ ସେଇଠୁ ଦାନ୍ତ କିଲୁଥାଏ, କହିଲା ଠିକ୍ ହେଇଛି। ତାପରେ କ'ଣ ହେଲା ନା ହେଉଛି ଯେତେବେଳେ ହସୁଥାଏ ଆକାଶ, ସେଇ ଟାଇମ୍ରେ ଏଜେ ଫେର ସେଇଠୁ ମୁଣ୍ଡ ବୁଲେଇକି ଜୋରରେ ଗଳି ପଇଲା। ଗଳି ପଇଲା ଯେତେବେଳେ ବେହୋସ ହେଇଗଲା। ବେହୋସ ହେଲା ପରେ ତାକୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇଛନ୍ତି। ମେଡ଼ିକାଲ ଗଲା ପରେ ତା ଟ୍ରିଟମେଣ୍ଟ ଚାଲିଛି। ତ ଫ୍ରେଣ୍ଡସ୍, ଏଜେଙ୍କ ଦେହ ବହୁତ ସିରିୟସ୍, ସେଥିପାଇଁ ଏଜେକୁ ଟ୍ୟାବଲେଟ୍ରେ ମିଶେଇକି ଦେଇଦେଇଛି, ଥଣ୍ଡାରେ ମିଶେଇକି ଦେଇଦେଇଛି କୋଲ୍ଡ ଡ୍ରିଙ୍କସରେ। ଆଉ ତାପରେ କ'ଣ ହେଇଛି ନା ମାନିନୀ ବହୁତ ମନ ଦୁଃଖ ଅଛି, କ'ଣ ହେଇଛି କ'ଣ ନାହିଁ। ଦେଖିଲା ବେଳକୁ କ୍ୟାମେରା ଲଗେଇଥିଲା। କ୍ୟାମେରା ଲଗେଇଲା ପରେ ଧରା ପଡ଼ିଛି ଆକାଶ। ଆକାଶ ଧରା ପଡ଼ିଛି, କିଏ ଦେଇଥିଲା ବିଷ, କ'ଣ କରିଥିଲା, କ'ଣ ପାଇଁ ଦେଇଥିଲା, ସବୁ ଧରା ପଡ଼ିଛି। ଏଜେ ଭଲ ହେଇକି ଆସିଲା ମାନେ ତା ଜୀବନକୁ ଖାଇବ। ଆଉ ତ ଫ୍ରେଣ୍ଡସ୍, କେକ୍ କଟାରେ ଏଜେର ଅସୁବିଧା ଏମିତି ହେଇଛି, ସେଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମାନିନୀ ତାଙ୍କ ଘର ପରିବାର ଲୋକ ସବୁ କାନ୍ଦୁଛନ୍ତି, କ'ଣ କରାଯିବ କ'ଣ ନାହିଁ। ଆଉ ତ ଫ୍ରେଣ୍ଡସ୍, ମୁଁ ସେଇଟା ସ୍କ୍ରିନସଟ୍ କରିପାରିଲିନି, ତ ସେଥିପାଇଁ ଆଉ ହେଉଛି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରଖୁଛି, ବାଏ।